ପୁଟିନକୁ ଚେକ୍ ଦେବାକୁ ଆମେରିକାର ବଡ଼ ପ୍ଲାନ୍। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଘାତକ ଅସ୍ତ୍ରଶସ୍ତ୍ର ପଠାଇଛି ଏବେ ଆମେରିକା। କୁହାଯାଉଛି, ଆମେରିକା ପଠାଇଥିବା ଏହି ଅସ୍ତ୍ରଶସ୍ତ୍ର ସବୁଠାରୁ ଘାତକ ହେବ। ପ୍ରାୟ 275 ମିଲିୟନର ୱେପନ୍ ଡିଲ୍ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଛି। ଏହି ଚୁକ୍ତି ଅନୁସାରେ ଆମେରିକା ୟୁକ୍ରେନ୍କୁ ଲ୍ୟାଣ୍ଡମାଇନ୍, ଡ୍ରୋନ୍ ଇତ୍ୟାଦି ପଠାଇଛି। ଏଥିସହିତ ଆମେରିକା ଏହାର ସବୁଠାରୁ ଘାତକ ହିମାର୍ସ ରକେଟ୍ ସିଷ୍ଟମ ବି ପଠାଇଛି ୟୁକ୍ରେନ୍କୁ, ଯାହା ରୁଷ ସେନାର ଚିନ୍ତା ବଢ଼ାଇପାରେ। ସେପଟେ ଆମେରିକାଠୁ ସହାୟତା ପାଇବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବାଇଡେନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜେଲେନ୍ସ୍କି ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯୁଦ୍ଧ ସମୟରେ ଆମେରିକା ସହାୟତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଏବେ ଏହି ଯୁଦ୍ଧର ଗତିପଥ ବଦଳାଇ ଦେଇପାରେ। ତ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ଭିତରେ ଯୁଦ୍ଧକୁ ନେଇ ଯେଉଁ ଅପଡେଟ୍ ଖବର ଆସୁଛି ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଆମେରିକା ପଠାଇଲା ଘାତକ ଅସ୍ତ୍ରଶସ୍ତ୍ର। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏବେ ବି ଥମିବାର ନାଁ ଧରୁନି। ଆଗାମୀ ଦିନରେ ୟୁକ୍ରେନ୍ କେମିତି ରୁଷର ଜବାବ ଦେଇପାରିବ, ଏଥିପାଇଁ ଆମେରିକା ତାକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। ପ୍ରାୟ 275 ଅସ୍ତ୍ରଶସ୍ତ୍ର ବା ମିଲିୟନର ଅସ୍ତ୍ରଶସ୍ତ୍ର ପଠାଇଲା ଆମେରିକା। ୟୁକ୍ରେନ୍କୁ ଲ୍ୟାଣ୍ଡମାଇନ୍, ଡ୍ରୋନ୍ ଇତ୍ୟାଦି ପଠାଇଛି ଆମେରିକା। ସେହିପରି ଆମେରିକା ଘାତକ ହିମର୍ସ ରକେଟ୍ ସିଷ୍ଟମ ବି ପଠାଇଛି ୟୁକ୍ରେନ୍କୁ। ଅର୍ଥାତ୍ ୟୁକ୍ରେନ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଆସୁଛି ଆମେରିକା ଏବଂ ରୁଷ ପାଇଁ ହୁଏତ ଏହା ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆମେରିକା ଘାତକ ହିମର୍ସ ରକେଟ୍ ସିଷ୍ଟମ ବି ୟୁକ୍ରେନ୍କୁ ପଠାଇଥିବା ସୂଚନା। ତ ୟୁକ୍ରେନ୍ ରାଜଧାନୀ କିଭ୍ରେ ଥିବା ନିଜର ଦୂତାବାସକୁ ଚାରି ରାଷ୍ଟ୍ର ବନ୍ଦ କରିଦେଇଛନ୍ତି। ଦୂତାବାସ ବନ୍ଦ କରିଥିବା ରାଷ୍ଟ୍ରଗୁଡ଼ିକ ହେଲେ ଆମେରିକା, ସ୍ପେନ୍, ଇଟାଲୀ ଓ ଗ୍ରୀସ୍। ରୁଷ ସେନାର ଆକ୍ରମଣ ଆଶଙ୍କା କରି ଏହି ରାଷ୍ଟ୍ରଗୁଡ଼ିକ ଏପରି ପଦକ୍ଷେପ ନେଇଛନ୍ତି। ଆମେରିକା ଦୂତାବାସ ପକ୍ଷରୁ କୁହାଯାଇଛି ଯେ କିଭ୍ ସ୍ଥିତ ଦୂତାବାସ ଉପରେ ନଭେମ୍ବର 20ରେ ରୁଷ ପକ୍ଷରୁ ବଡ଼ ଧରଣର ଆକ୍ରମଣ ନେଇ ସୂଚନା ମିଳିଛି। ସୂଚନା ଆଧାରରେ ଦୂତାବାସକୁ ବନ୍ଦ କରାଯିବା ସହିତ କର୍ମଚାରୀମାନଙ୍କୁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଛି। ଏହା ସହିତ ୟୁକ୍ରେନ୍ ସ୍ଥିତ ନିଜର ନାଗରିକଙ୍କୁ ସତର୍କ ରହିବା ଲାଗି ଏହି ରାଷ୍ଟ୍ରଗୁଡ଼ିକ ପରାମର୍ଶ ଦେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ କୁମାର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୋତା ରାଉତ, ଆପଣଙ୍କୁ ସ୍ୱାଗତ। ଏବେ ବି ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ଥମିବାର ନାଁ ଧରୁନି। ଆପଣ ଦେଖନ୍ତୁ, ତା ଭିତରେ ଆମେରିକା କେମିତି ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। ଆଗକୁ ଏହା କୋଉ ରୂପ ନେଇପାରେ?
ନମସ୍କାର। ଯେମିତି ଆପଣ କହୁଥିଲେ କି ରଷିଆ ୟୁକ୍ରେନ ଭିତରେ ଯୋଉ ୱାର ହଉଛି, ଏଇଟା ଥମୁନି। ଏବେ ଦେଖିବେ, ଆଜି ଆପଣଙ୍କର ୟୁକ୍ରେନରେ ଯୋଉ ତାଙ୍କର ଏକ୍ସଟର୍ନାଲ ଚାରିଟା ରାଷ୍ଟ୍ରର ଯୋଉ ଫରେନ୍ ସେଇଟାକୁ ବି ବନ୍ଦ କରାଯାଇଛି। ଯେମିତିକି ଆମେରିକା ରହିଲା, ଇଟାଲୀ ରହିଲା, ଏମାନେ ସେମାନଙ୍କର ରାଷ୍ଟ୍ରଦୂତ ଆମର ୟୁକ୍ରେନରେ ବନ୍ଦ କରିଛନ୍ତି, କାରଣ କୋଉ ବି ମୋମେଣ୍ଟରେ ରଷିଆ ଆଟାକ୍ କରିପାରେ। ଯେହେତୁ ଏବେ ଯୋଉ ଯେତେବେଳେ ଆମର ରାଷ୍ଟ୍ରପତି ହେଇକି ଆସୁଛନ୍ତି, ଗୋଟେ ଆଗ୍ରେସିଭ ମୁଭମେଣ୍ଟ ନଉଛନ୍ତି ଆଣ୍ଡ ଯେତେବେଳେ ୟୁକ୍ରେନକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ତ ସେତେବେଳେ ରଷିଆ ନା ଗୋଟେ ଆଗ୍ରେସିଭ ମୋଡରେ ଆଟାକ୍ ହବାର ଚାନ୍ସେସ୍ ଅଛି। ସେଥିପାଇଁ ସେମାନେ ଦୂତାବାସ ବି ସେଠୁ ଲୋକମାନଙ୍କୁ ହଟେଇଛନ୍ତି। ସୋ ଏଇଟା ଫ୍ୟୁଚରରେ ଗୋଟେ ଥାର୍ଡ ୱାର୍ଲଡ ୱାର ଯୋଉ ହବାକୁ ଯାଉଛି ବୋଲି କୁହାଯାଉଛି, ତ ମୋର ଆଗ୍ରେସିଭ ପୋଜିସନ ରହୁଛି। ତେଣୁ କୋଉ ବି ମୋମେଣ୍ଟରେ କିଛି ବି ହେଇପାରେ ବୋଲି ଆମର ଆଶା କରାଯାଉଛି।
କୋଉ ବି ମୁହୂର୍ତ୍ତରେ କିଛି ହୋଇପାରେ। ତ ଏ ସବୁ ଭିତରେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା କରିପାରିବା କି?
ତୃତୀୟ ବିଶ୍ୱଯୁଦ୍ଧ ତ ଆମେ କହିପାରିବା ଯେ ଗୋଟେ ପ୍ୟାସିଭ ୱାର ଚାଲିଛି ବୋଲି ଆମେ ବର୍ତ୍ତମାନ କହିପାରିବା। ଯେମିତିକି ଗୋଟେ ପଟେ ସବୁବେଳେ ରଷିଆ ଆଉ ୟୁକ୍ରେନ, ରଷିଆ ଆଉ ୟୁଏସ୍ ସବୁବେଳେ ଅପୋଜିଟ ଡିରେକ୍ସନରେ ରହୁଛନ୍ତି। ଯେମିତିକି ଆପଣ ଦେଖିବେ, ଇସ୍ରାଏଲକୁ ସପୋଜ ଆମର ସପୋର୍ଟ କରୁଛି ଯୋଉ ୟୁଏସ୍, ସିମିଲାରଲି ଆମର ଇରାନକୁ ସପୋର୍ଟ କରୁଛି ଆମର ରଷିଆ। ସୋ ଅଲରେଡି ଆମେ କହିବା ଗୋଟେ କୋଲ୍ଡ ୱାର ଅଲରେଡି ଚାଲିଛି, କିନ୍ତୁ ଫିଜିକାଲ ୱାର କୋଉ ବି ମୋମେଣ୍ଟରେ ହେଇପାରେ। ଯଦି ଏ ଏସ୍କାଲେସନ ଫ୍ୟୁଚରରେ ଅଧିକରୁ ଅଧିକ ଆଗ୍ରେସିଭ ମୋଡ ନିଏ, ତାହେଲେ ଫ୍ୟୁଚରରେ ଥାର୍ଡ ୱାର୍ଲଡ ହବାର ବହୁତ ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯେତିକି ଦେଖାଯାଉଛି ଯେ ପ୍ୟାସିଭ ମୋଡରେ ଚାଲିବ, କୋଲ୍ଡ ୱାର ଚାଲିଛି, ଯୋଉଟା କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଲ୍ଡ ୱାର ଚାଲିଛି, ସେଇଟା ହିଁ ଲାଗି ରହିଛି। କିନ୍ତୁ ଗୋଟେ ଫିଜିକାଲ ୱାର୍ଲଡ ୱାର ହବା, ଥାର୍ଡ ୱାର୍ଲଡ ୱାର ହବାର ଚାନ୍ସେସ୍ ବହୁତ କମ ଅଛି। କିନ୍ତୁ ଆଗ୍ରେସିଭ ମୋଡରେ ସବୁବେଳେ ଆମର ଏଇଭଳିଆ କନଫ୍ଲିକ୍ଟ ହେଇ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।